ଆସିଲା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଆଜି ଆଉ 1633 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 955 ଏବଂ ସ୍ଥାନୀୟ ଅଞ୍ଚଳରୁ 678 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,81,215କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହୋଇପାରିଛନ୍ତି 2,62,031 ଜଣ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 158 କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି କଟକରୁ 132, ସୁନ୍ଦରଗଡ଼ରୁ 106, କେନ୍ଦ୍ରାପଡ଼ାରୁ 105, ଅନୁଗୁଳରୁ 100 ଜଣ ସଂକ୍ରମିତ ହୋଇଛନ୍ତି। ସେପଟେ ନୂଆପଡ଼ାରୁ 89, ବଲାଙ୍ଗୀରରୁ 80, ଜଗତସିଂହପୁରରୁ 79, ପୁରୀରୁ 58, ଝାରସୁଗୁଡ଼ାରୁ 54, ମାଲକାନଗିରି ଏବଂ ବରଗଡ଼ରୁ 53 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 51, ଯାଜପୁରରୁ 43, ମୟୂରଭଞ୍ଜରୁ 42, ନବରଙ୍ଗପୁରରୁ 41, ଢେଙ୍କାନାଳରୁ 39, କଳାହାଣ୍ଡିରୁ 36, ବୌଦ୍ଧ ଏବଂ କୋରାପୁଟରୁ 35 ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଗଞ୍ଜାମରୁ 33, ସମ୍ବଲପୁରରୁ 32, ବାଲେଶ୍ୱରରୁ 26, କନ୍ଧମାଳରୁ 24 ଚିହ୍ନଟ ହୋଇଛନ୍ତି। ସେପଟେ ଦିନକରେ ରାଜ୍ୟରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ, ବାଲେଶ୍ୱର, ସୁନ୍ଦରଗଡ଼, ଖୋର୍ଦ୍ଧା ଏବଂ ଢେଙ୍କାନାଳରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ସେହିପରି ଗଞ୍ଜାମ, ଗଜପତି, ବରଗଡ଼, କେନ୍ଦୁଝର, ମାଲକାନଗିରି ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହିତ ମୃତ୍ୟୁ ସଂଖ୍ୟା 1245କୁ ବୃଦ୍ଧି ହୋଇଛି।